Welcome to our story. It's story time.
Sundarban ଜଙ୍ଗଲରେ ବବଲି ନାମରେ ଗୋଟିଏ ଧନୀ ପକ୍ଷୀ ରହୁଥିଲା। ତାର ଗୋଟିଏ ପୁଅ ଥିଲା, ତାର ନାଁ ଥିଲା ବଣ୍ଟି। ବବଲି ତା ଘରେ ଗୋଟେ ଚାକରାଣୀ ରଖିଥିଲା ଆଉ ସେ ଚାକରାଣୀର ଗୋଟେ ଝିଅ ଥିଲା। ତା ଝିଅର ନାଁ ଥିଲା ଟୁନଟୁନି। ଗୋଟେ ଦିନ ଟୁନି ତା ଝିଅ ଟୁନଟୁନିକୁ କହିଲା,
ଟୁନଟୁନି ବେଟା, ତୁ ଏଇଠି ଖେଳୁଥିବୁ, ଘରୁ କୁଆଡ଼େ ବି ଯିବୁନି। ମୁଁ ବବଲି ମ୍ୟାଡାମଙ୍କ ଘରୁ କାମ କରିକି ଆସୁଛି। ଠିକ ଅଛି ମା।
ଟୁନି ବବଲି ଘରକୁ କାମ କରିବା ପାଇଁ ପହଞ୍ଚିଲା ଆଉ ପହଞ୍ଚୁ ପହଞ୍ଚୁ,
ଟୁନି, ତୁ ଆସିଗଲୁ? ହଉ ନେ ପଇସା, ତୁ ମାର୍କେଟ ଯାଇକି କିଛି ଫଳମୂଳ ନେଇ ଆସ।
ମାଲିକଣଙ୍କ ଠାରୁ ପଇସା ନେଇ ଟୁନି ମାର୍କେଟରୁ ଫଳ ଆଣିବା ପାଇଁ ଗଲା ଆଉ ଆସିଲା ପରେ,
ଆରେ ଟୁନି, ତୁ ଏଠି ଫଳ କାହିଁକି ରଖିଦେଲୁ? ଭିତରକୁ ନେଇଯା, ଗୋଟେ ଝୁଡ଼ିରେ ଢାଳିଦେବୁ। ଠିକ ଅଛି ମ୍ୟାଡାମ, ମୁଁ ଏବେ ହିଁ ରଖିଦଉଛି।
ଟୁନିର ସବୁ କାମ ସରିଲା ପରେ ଟୁନି ବବଲିକୁ କହିଲା,
ମ୍ୟାଡାମ, ସବୁ କାମ ତ ସରିଗଲା, ମୁଁ ଏବେ ଘରକୁ ଯାଇପାରିବି? ମୋ ଝିଅ ଘରେ ଏକୁଟିଆ ଅଛି ମ୍ୟାଡାମ, ସେ ଭୋକରେ ଥିବ ଆଉ ମତେ ଅପେକ୍ଷା କରିଥିବ। ନାଇଁ ଟୁନି, ତୋର ଏବେ କାମ ବି ସରିନି, ଆଉ ତୁ କେମିତି ଘରକୁ ଯିବୁ? ଦେଖୁନୁ ମୋ ପୁଅକୁ କେତେ ଭୋକ। ତୁ ଯା, ସେ ଝୁଡ଼ିରୁ ଫଳ କାଟିଦେବୁ ଆଉ ସେ ଖାଇବ। ଠିକ ଅଛି ମ୍ୟାଡାମ, ମୁଁ ଏବେ କାଟିକି ଦଉଛି।
ଟୁନି ଫଳ କାଟିକି ବବଲିକୁ ଦେଇଦେଲା। ଟୁନି, ତୋର ଏବେ କାମ ସରିଗଲା, ତୁ ଏବେ ଘରକୁ ଯା। ଟୁନି ଘରକୁ ଆସିଲା ଆଉ ଘରକୁ ପହଞ୍ଚୁ ପହଞ୍ଚୁ ଟୁନଟୁନି ତାକୁ କହିଲା,
ମା, ମୋତେ ବହୁତ ଜୋରରେ ଭୋକ, ଜଲ୍ଦି ଜଲ୍ଦି କିଛି ଖାଇବାକୁ ଦିଅ। ହଁ ବେଟା, ଜମା ବ୍ୟସ୍ତ ହେନା, ମୁଁ ସାଙ୍ଗେ ସାଙ୍ଗେ ଖାଇବାକୁ ଦଉଛି।
ଟୁନି ସାଙ୍ଗେ ସାଙ୍ଗେ ଖାନା ତିଆରି କରିବାକୁ ଲାଗିଲା ଆଉ ଟୁନଟୁନିକୁ କହିଲା,
ବେଟା, ତୁ 2 ମିନିଟ ରହ, ମୁଁ ତୋତେ ସାଙ୍ଗେ ସାଙ୍ଗେ ଖାଇବା ତିଆରି ଦେବି। ହଁ ମା, ଜଲ୍ଦି ଜଲ୍ଦି ବନାଅ, ମୁଁ ବିଲକୁଲ ଭୋକ ସହିପାରୁନି।
ଟୁନି ଜଲ୍ଦି ଜଲ୍ଦି ନିଜ ଝିଅ ପାଇଁ ଖାନା ତିଆରି କଲା ଆଉ ତା ଝିଅକୁ ଆଣିକି ଖାଇବାକୁ ଦେଲା। ଆର ଦିନ ଯେତେବେଳେ ସେ ମ୍ୟାଡ଼ାମଙ୍କ ଘରକୁ କାମ କରିବାକୁ ଗଲା, ମ୍ୟାଡ଼ାମ ତାକୁ କହିଲେ,
ଏଇ ଟୁନି, ଜାଣିଛୁ ନା, କାଲି ଯୋଉ ସେଉ ଆଣିଥିଲୁ ସେ ସେଉ ସବୁ ପଚା ଥିଲା। ଗୋଟେ କଥା ମନେ ରଖ, ମୁଁ ତୋର ଆର ମାସର ଦରମାରୁ ସେ ସେଉର ପଇସା କାଟି ରଖିବି। ମ୍ୟାଡାମ, ମୁଁ ତ ଦେଖିକି ଆଣିଥିଲି। ତ ଗୋଟେ କାମ କର, ସେ ସବୁକୁ ତୁ ତୋ ଘରକୁ ନେଇଯା, ତୋ ଝିଅ ଖାଇବ। ମ୍ୟାଡାମ, ମୋ ଦରମା ତ କମ୍, ପୁଣି ଆପଣ ସେଠୁ କାଟିକି ରଖିବାକୁ କହୁଛନ୍ତି। ଆମେ ତ ଗରିବ ଲୋକ ମ୍ୟାଡାମ। ଆମ ଭଳି ଗରିବ ଲୋକଙ୍କ ସହିତ ଏମିତି କରନ୍ତୁନି ମ୍ୟାଡାମ। ବହୁତ ମୁସ୍କିଲରେ ମୁଁ ଘର ଚଳାଉଛି, ବହୁତ ମୁସ୍କିଲରେ ମୁଁ ଦୁଇ ଟାଇମ୍ ଖାଇବା ତିଆରି କରିକି ମୋ ଝିଅକୁ ଦେଇପାରୁଛି। ଏମିତି କରନ୍ତୁନି ମ୍ୟାଡାମ। ଟୁନି, ତୁ ଯେମିତି କହୁଛୁ ମୋର ପଇସା ଗଛ ଲାଗିଛି, ମୁଁ ତୋତେ ଫ୍ରିରେ ତୋଳିକି ଦେଇଦେବି। ପଇସା କମେଇବାକୁ ପଡେ, ପଇସା ଫ୍ରିରେ କୋଉଠି ମିଳେନି।
ଠିକ୍ ସେଇ ସମୟରେ ବବଲିର ପୁଅ ବଣ୍ଟି ପାଖକୁ ଆସିଲା ଆଉ କହିଲା,
ମା, ମୋତେ ପିଜା ଖାଇବାକୁ ଇଚ୍ଛା ହେଉଛି, ମୋତେ ପିଜା ଅର୍ଡ଼ର କରିଦିଅ।
ଠିକ ଅଛି ବେଟା, ମୁଁ ଏବେ ସାଙ୍ଗେ ସାଙ୍ଗେ ଅର୍ଡର କରିଦଉଛି। ମ୍ୟାଡାମ, ଆପଣ ଜାଣିଛନ୍ତି ନା, ବାହାର ଖାଦ୍ୟ ପିଲାମାନଙ୍କ ପାଇଁ ବିଲକୁଲ ଭଲ ନୁହେଁ। ହଉ ହଉ, ଥାଉ ଥାଉ, ତୋ ଜ୍ଞାନ ବାଣୀ ସେତିକି ଥାଉ। ତୁ ଏଠି କାମ କରିବାକୁ ଆସୁଛୁ, ତୋର ମୁଁ ଉପଦେଶ ମାଗିନି, ହେଲା? ତୋର ଉପଦେଶ ତୁ ତୋ ପାଖରେ ରଖ। ମୋ ପାଖରେ ବହୁତ ପଇସା ଅଛି, ମୋ ପୁଅର ଯାହା ଇଚ୍ଛା ହବ ସେ ଖାଇବ, ଏଥିରେ ଅସୁବିଧା କଣ? ତୁମେ ମାନେ ତ ଗରିବ ଲୋକ, ତମକୁ ଏସବୁ ମିଳୁଛି କୋଉଠି? ଆମକୁ ଦେଖିକି ତମେ ଈର୍ଷାରେ ଜଳି ଯାଉଛ, ସେଥିପାଇଁ ତୁ ଏମିତି କଥା କହିଲୁ। ନାଇଁ ମ୍ୟାଡାମ, ସେମିତି କଥା ନୁହେଁ। ମୁଁ ବି ଗୋଟେ ମା, ମୋର ବି ଗୋଟେ ଝିଅ ଅଛି, ଆଉ ମୁଁ ଜାଣିଛି ପିଲାମାନଙ୍କୁ କୋଉ ଖାଦ୍ୟ ଦେବା କଥା, ସେଥିପାଇଁ ମୁଁ କହିଲି। ଆଗେ ଆପଣଙ୍କର ଇଚ୍ଛା, ଆପଣ କ'ଣ ଖାଇବାକୁ ଦେବେ କ'ଣ ନାହିଁ, କୋଉଟା ଆପଣଙ୍କ ପାଇଁ ଠିକ୍।
ଠିକ୍ ସେଇ ଟାଇମ୍ରେ ଡେଲିଭରି ବୟ ଆସି ପିଜା ଦେଇକି ଚାଲିଗଲା ଆଉ ବଣ୍ଟି ପିଜା ଖାଉ ଖାଉ ତାକୁ ବାନ୍ତି ହେବାରେ ଲାଗିଲା।
ଆରେ ଇଏ କ'ଣ? ମୋ ପୁଅକୁ କ'ଣ ହେଲା? ଇଏ ବାନ୍ତି କାହିଁକି କରୁଛି? ମ୍ୟାଡାମ, ଆପଣ ଡରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି କରିକି ନେଇ ଆସୁଛି। ବଣ୍ଟିର କିଛି ହବନି, ଏବେ ବଣ୍ଟି ବେଟା ଠିକ୍ ହେଇଯିବ। ଆଉ ମ୍ୟାଡାମ, ଆଗକୁ ଆଉ ବଣ୍ଟି ବେଟାକୁ ଏମିତି ବାହାର ଖାଦ୍ୟ ଜମା ଦେବେନି। ତୁ ଠିକ୍ କହୁଥିଲୁ ଟୁନି, ମୁଁ ଆଗକୁ ୟାକୁ ଆଉ ବାହାର ଖାଦ୍ୟ ଜମା ଦେବିନି। ଘରେ ତିଆରିକି ମୁଁ ନିଜ ହାତରେ ମୋ ପୁଅକୁ ଖାଇବାକୁ ଦେବି। ଏହାର ବହୁତ ଯତ୍ନ ନେବି, ବହୁତ ଧ୍ୟାନ ରଖିବି।
ବବଲି ଠାରୁ ଏମିତି କଥା ଶୁଣି ଟୁନିକୁ ବହୁତ ଖୁସି ଲାଗିଲା ଆଉ ତାର ନିଜ କାମରେ ଏବେ ସେ ଲାଗିଗଲା। ଏବେ ଟୁନିର ଝିଅ ଟୁନଟୁନି ବଡ଼ ହେଇଗଲାଣି। ଗୋଟେ ଦିନ ସେ ନଦୀ କୂଳକୁ ପାଣି ପିଇବାକୁ ଯାଇଥାଏ ଆଉ ସେଠାକୁ ଜଙ୍ଗଲର ସବୁଠାରୁ ଧନୀ ପକ୍ଷୀର ପୁଅ ବୁଲିବାକୁ ଆସିଥିଲା ଆଉ ତାକୁ ଦେଖି ପସନ୍ଦ କରିନେଲା ଆଉ କହିଲା,
ୱାଓ, ଇଏ ତ ଦେଖିବାକୁ ବହୁତ ସୁନ୍ଦର।
କାଶ ମୋ ବାହାଘର ଏହା ସତ ହେଇପାରନ୍ତା।
ଏମିତି ଭାବି ଭାବି କାଳୁ ଟୁନଟୁନି ପାଖକୁ ଗଲା ଆଉ ତାକୁ କହିଲା,
ହ୍ୟାଲୋ ମ୍ୟାଡ଼ାମ, ମୋ ନାଁ କାଳୁ। ମୁଁ ଏ ଜଙ୍ଗଲର ସବୁଠାରୁ ଧନୀ ଲୋକର ପୁଅ, ଯାହାର ହୀରା ବ୍ୟବସାୟ ଅଛି। ଆପଣ ତ ତାକୁ ଜାଣିଥିବେ।
ଓ ହଉ, ଜାଣିଲି। ତାହେଲେ କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ମୁଁ ଗୋଟେ କଥା କହିବାକୁ ଆସିଥିଲି। ଯଦି ତୁମର ବାହାଘର କୋଉଠି ଠିକ୍ ହେଇନାହିଁ ଆଉ ତମେ ଯଦି କାହାକୁ ପସନ୍ଦ କରୁନାହଁ, ତାହେଲେ ମୁଁ ତୁମକୁ ବାହା ହେବି।
ଟୁନଟୁନିକୁ କାଳୁର ପ୍ରସ୍ତାବ ରହିବାର ଶୈଳୀ ବହୁତ ପସନ୍ଦ ଆସିଗଲା।
ତମେ ବି ତ ବହୁତ ସୁନ୍ଦର। ଆଉ ହଁ, ମୁଁ ବି ତମକୁ ବାହା ହେବା ପାଇଁ ରାଜି ଅଛି।
ଏମିତି ଧୀରେ ଧୀରେ ଦୁହିଁଙ୍କର ମିଳାମିଶା ବଢ଼ିବାରେ ଚାଲିଲା। ଗୋଟେ ଦିନ।
ଦେଖ କାଳୁ, ମୁଁ ଗୋଟେ ଗରିବ ମାର ଝିଅ। ମୋ ମା ପର ଘରେ କାମ କରି ଦିନ ଘର ଚଳାଏ। ଆଉ ତୁମେ ତ ଧନୀ ବାପର ପୁଅ, ତମ ଘରେ କ'ଣ କହିବେ?
ଟୁନଟୁନିର କଥା ଶୁଣି କାଳୁ ଚୁପ୍ ହେଇଯାଏ ଆଉ କୁହେ,
ତୁମେ ଚିନ୍ତା କରନି, ମୁଁ କାଲି ବାପା ମାଆକୁ ନେଇକି ଆସିବି। ଖାଲି ତମେ ରେଡ଼ି ଥିବ।
ପରଦିନ କାଳୁ ତା ମା ବାପାକୁ ସାଙ୍ଗରେ ଧରି ଟୁନଟୁନି ଘରେ ଯାଇକି ପହଞ୍ଚିଲା ଆଉ ସାଙ୍ଗରେ ବହୁତ ସାରା ମିଠା ଧରିକି ଗଲା।
ତମ ଝିଅ କୁଆଡ଼େ ଗଲା? ମୋ ପୁଅଠାରୁ ତ ମୁଁ ତାର ବହୁତ ପ୍ରଶଂସା ଶୁଣିଛି।
ତାଙ୍କ କଥା ଶୁଣି ଟୁନି ଟୁନଟୁନିକୁ ଡାକିଲା ଆଉ ସାଙ୍ଗେ ସାଙ୍ଗେ ଟୁନଟୁନି ଚାଲି ଆସିଲା। କାଳୁର ବାପା ମା ଟୁନଟୁନିକୁ ଦେଖିଲା ପରେ ବହୁତ ପସନ୍ଦ କଲେ ଆଉ ବହୁତ ପ୍ରଶଂସା ବି କଲେ। କହିଲେ,
ଆମକୁ ଝିଅ ବହୁତ ପସନ୍ଦ। ଯୋଉ ଝିଅ ଏତେ ସରଳ, ଏତେ ସୁନ୍ଦର, ତାକୁ ବା ଆମେ ପସନ୍ଦ ନ କରିବୁ କେମିତି? ଏଇ ନିଅ ମୋ ନୂଆ ଘରର ଚାବି। ଏବେଠୁ ସମସ୍ତେ ନୂଆ ଘରେ ରହିବା।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଗପ। ଆଶା କରୁଛି ଆପଣମାନଙ୍କୁ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା କି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ପୁଣି ଥରେ ଦେଖାହେବା ଗୋଟେ ନୂଆ ଭିଡ଼ିଓରେ।